ରହିବ ନା।
ନା, ଏମିତି କଲେ ଆଉ ତ ଘର ଚାଲିବ କେମିତି?
ଆଉ ଘର ମୋ ଦେହ କଣ ମେସିନ୍ ନା?
ଆଉ ଖଟି ଖଟି ଆସିକି
ମୋ ଦେହ ଆଉ ଖରାପ ହବନି ନା? ମୁଁ କଣ ରୋଷେଇ କଲିନି ବୋଲି ପୁଅ ଆସିକି ଘରୁ ନେଇଯିବ ମାନେ ଆଉ ଦେହ ପା କାହାର କିଛି ନାହିଁ। ଆଉ ଦିନେ ତମେ ଚଳେଇ ଦଉନ, ତମେ ନହେଲେ ରୋଷେଇ କରିଦେଲେ ହବନି ନା?
ମୁଁ ବିଲରୁ କାମ କରି କରି ଆସିକି ରୋଷେଇ କରିବି ନା? ମୁଁ ଆଉ ରୋଷେଇ କରିପାରିବିନି। ହଉ, ତୁ ତୋର ବାହାରିବୁ ଯା। ଆଉ ତୋର ତ ସବୁବେଳେ ଦେହ ଖରାପ, ଆଜି ଇଏ ହେଲା, କାଲି ସିଏ ହେଲା। ଆଉ ତୋର ତ ଦେହ ଯେତେବେଳେ ଭଲ ହବ ଆସିବୁ, ନହେଲେ ଯାହା କରିବୁ। ଡେଲି ଯଦି ଏବେ ଇଏ କରିବୁ, ଅଭିନୟ କରିବୁ, ଆଉ ତୁ ତୋର ଯଦି ଡେଲି ଦେହ ଖରାପ ହବ, ମୁଁ କ'ଣ ସେଟା କରୁଥିବ ନା?
ନା, ମୋ ଡେଲି କୋଉଠି ଦେହ ଖରାପ ହଉଛି? ମୋ ଦେହ ଖରାପ, ମୋ ଦେହ କଣ ମେସିନ୍ ନା?
ମୁଁ ଖଟି ଖଟିକି ଆସିକି ଏଠି କାମ ଦାମ କରିପାରିବିନି କି ରୋଷେଇ କରିପାରିବିନି।
ଆଉ ରୋଷେଇ ନ କରିପାରିଲେ ଜଳଖିଆ ଖାଇଦବ।
ଇଏ ଆଜି ରୋଷେଇ ଘର ବନ୍ଦ, ଆଜି ରୋଷେଇ ହବନି। ବୋଉ କ'ଣ କରୁଛି? ଇଏ ଗୋଟେ ରୋଷେଇ କରିବୁନି?
ନା, ମୋ ଦେହଟା ଭଲ ଲାଗୁନି, ସେଥିପାଇଁ ରୋଷେଇ କରୁନି। ଏମିତି ଗରମ ଲାଗୁଛି ପ୍ରବଳ, ଆଉ ମୁଣ୍ଡ ବୁଲଉଛି।
ଏଇ ବିଲରୁ କାମ କରି କରି ଆସିନା, ଆଉ ରୋଷେଇ ନ କଲେ ଖାଇବା କ'ଣ?
ଦିନରେ ରୋଷେଇ ନ କଲେ ହବ ନା? ସବୁଦିନ ତ ରୋଷେଇ କରିକି ଦଉଛି, ଆଉ ଦିନ ଦିନ ରୋଷେଇ କଲେ ହବ ନା? କଣ ଜଳଖିଆ ମଳଖିଆ ଟିକେ ଖାଇଦିଅ।
ଏ ବିଲରୁ ଖଟି ଖଟି ଆସିକି ଓଦା ହେଲେ ସବୁ ଜଳଖିଆ ଖାଆନ୍ତି ନା? ଜଳଖିଆ ଖାଇବି ନା?
ନା, ଖାଆନ୍ତିନି। ସମସ୍ତେ ପୁଣି ଖାଉଛନ୍ତି ନା। ଦିନ ଅଧେ ଆଉ କେହି ତ ଘରେ ନାହାନ୍ତି, ଆଉ ମୋ ଦେହ ଖରାପ, ଆଉ କିଏ ରୋଷେଇ କରିବ?
ଆଉ ଯା ଗଣ୍ଡେ ନ ବସେନା, ଆଉ ଦେହ ଯୋଉଟା ଦେହ ଭଲ ଆଉ ହଉ ଖରାପ ହଉ, ଆଉ ନ ରାନ୍ଧିନା ଖାଇବା କେମିତି? ସେ ସମସ୍ତେ ଖାଇବା।
ଏ କଣ ଝିଅ ତାର କଣ ଖାଇଦେଇଛି ତାର ସକାଳୁ, ଆଉ ମତେ ତ ଭଲ ଲାଗୁନି ମୋ ଦେହ, ମୁଁ ଖାଇବିନି। ତମେ କଣ ଜଳଖିଆ ମଳିଖିଆ ଦିଟା ଖାଇଦବ ଆଉ।
ଜଳଖିଆ ଖାଇକି ରହିବ ନା?
ଜଳଖିଆ ଦିନ ଅଧେ ଆଉ ଖାଇପାରିବନି ନା? ରହିବ ନା?
ନା, ଏମିତି କଲେ ଆଉ ତ ଘର ଚାଲିବ କେମିତି?
ଆଉ ଘର ମୋ ଦେହ କଣ ମେସିନ୍ ନା?
ଆଉ ଖଟି ଖଟି ଆସିକି
ମୋ ଦେହ ଆଉ ଖରାପ ହବନି ନା? ମୁଁ କଣ ସବୁବେଳେ ରୋଷେଇ କରୁଥିବି ନା? ମୋ ଦେହ ଭଲ ନାହିଁ, ଦେହ ଭଲ ଥିଲେ ମୁଁ ରାନ୍ଧିଥାନ୍ତି।
ଆଉ ସେମିତି ହେଲେ ତମ କଥା ତମେ ବୁଝ, ନହେଲେ ମୋ ପୁଅ କତିକି ଫୋନ୍ କରେ, ସେ ତାର ଆସିକି ତୋତେ ନେଇଯାଉ, ତମେ ତୋର ଯାଇକି ରୁହ ସିଆଡ଼େ।
ହୁଁ। ଦିନେ ରୋଷେଇ କଲିନି ବୋଲି ପୁଅ ଆସିକି ଘରୁ ନେଇଯିବ ମାନେ ଆଉ ଦେହ ପା କାହାର କିଛି ନାହିଁ। ଆଉ ଦିନେ ତମେ ଚଳେଇ ଦଉନ, ତମେ ନହେଲେ ରୋଷେଇ କରିଦେଲେ ହବନି ନା?
ମୁଁ ବିଲରୁ କାମ କରି କରି ଆସିକି ରୋଷେଇ କରିବି ନା? ମୁଁ ଆଉ ରୋଷେଇ କରିପାରିବିନି।
ଆଉ ରୋଷେଇ ନ କଲେ ଆଉ କଣ?
କର, ତମର କର, ନ କଲେ ନାହିଁ, ତୁ ଯା।
ତମେ କଣ ଟିକେ ମୋ ଦେହ ଖରାପ ହେଇଗଲା ଯେମିତି ସାଙ୍ଗେ ସାଙ୍ଗେ ପୁଅକୁ ଫୋନ କରିଦବ ମାନେ ମୋ ଦେହ ଖରାପ, ମୋ ଦେହ କଣ ମେସିନ୍ ନା?
ମୁଁ ଖଟି ଖଟିକି ଆସିକି ଏଠି କାମ ଦାମ କରିପାରିବିନି କି ରୋଷେଇ କରିପାରିବିନି।
ଆଉ ରୋଷେଇ ନ କରିପାରିଲେ ଜଳଖିଆ ଖାଇଦବ।
ନା, ମୁଁ ଜଳଖିଆ ଖାଇବି, ମୁଁ ଯାଉଛି ପୁଅକୁ ଫୋନ୍ କରିବି, ସେ ତାର ଆସିକି ତମକୁ ନେଇଯାଉ।
ହୁଁ।
ମୁଁ ମୋର ଏକୁଟିଆ ମୋର ଯୋଉଟା ହେଲେ ଆଡ଼ଜଷ୍ଟ କରିବି, ତାର ଚଳିବି।
ପୁଅକୁ ସାଙ୍ଗେ ସାଙ୍ଗେ ଏମିତି ଫୋନ କରି, ମୋ ଦେହ ଖରାପ ଥିଲା ବୋଲି ମୁଁ କରିପାରିଲିନି, ଆଉ ମୋ ଦେହ ଭଲ ହେଲେ ମୁଁ କରିବିନି ନା?
ହଁ,
ଦିନ ଅଧେ ତମେ ମ୍ୟାନେଜ କରିବନି, ଆଉ କଣ ସବୁବେଳେ ବୋଉ କରିବ ବୋଲି କଥା ଅଛି?
ମୁଁ ଯାଉଛି ମୋର ପୁଅକୁ ଫୋନ୍ କରିବି। ଖାଇପାରିବିନି, ମୁଁ ତାକୁ କହିଦେବି, ସେ ତାର ଆସିକି ତମକୁ ନେଇଯିବ।
ଆଉ ମୁଁ ଅଛି ରୋଷେଇ କରି ଖାଇପାରିବି ନା? ମୁଁ ଗଲେ କେମିତି ରୋଷେଇ କରି ଖାଇବ?
ତୁ ଡେଲି ଡେଲି ଯଦି ଏବେ ଇଏ କରିବୁ, ଅଭିନୟ କରିବୁ, ଆଉ ତୁ ତୋର ଯଦି ଡେଲି ଦେହ ଖରାପ ହବ, ମୁଁ କ'ଣ ସେଟା କରୁଥିବ ନା?
ନା, ମୋ ଡେଲି କୋଉଠି ଦେହ ଖରାପ ହଉଛି?
ମୁଁ ଯାଉଛି, ମୁଁ ଆଉ ହଉ, ତୁ ତୋର ବାହାରିବୁ ଯା। ଆଉ ତୋର ତ ସବୁବେଳେ ଦେହ ଖରାପ, ଆଜି ଇଏ ହେଲା, କାଲି ସିଏ ହେଲା। ଆଉ ତୋର ତ ଦେହ ଯେତେବେଳେ ଭଲ ହବ ଆସିବୁ, ନହେଲେ ଯାହା କରିବ ତୁମର ସେ କରିବ। ଆଉ ମୁଁ ଆଉ ସେ କଥା ବୁଝିପାରିବିନି।
ଏମିତି କିଛି ଶାଶୁ ଶ୍ୱଶୁରଙ୍କ ପାଇଁ ଘରଟା ଭାଙ୍ଗିଯାଏ, ବୁଝିଲ ନା? ମୋ ଟିକେ ଦେହ ଖରାପ ହେଲା, ବାଇରକୁ ପଳା, ଇଏ କର ସିଏ କର, ମାନେ ଏତେ ଦିନ ଦେହ ଯେତେ ପର୍ଯ୍ୟନ୍ତ ଭଲ ଥିବ ଭଲ, ଦେହ ଖରାପ ହେଲା ମାନେ ବୋଉମାନେ ବାହାରିଯାଅ ଘରୁ। ଆମର ସେମିତି କିଛି ଝଗଡ଼ା ହେଇନାହିଁ। ମାନେ ଦେହ ପା ଖରାପ ହୁଏ, ସମସ୍ତଙ୍କ ଦେହ ସବୁବେଳେ ଭଲ ରୁହେ, ସମସ୍ତଙ୍କ ଦେହ ସବୁବେଳେ ଭଲ ରୁହେନି। ତ ଆମେ କିଛି କଥା ଶାଶୁ ଶ୍ୱଶୁରକୁ ମ୍ୟାନେଜ କରିଥାଏ ନା, କିଛି କଥା ବୋଉ ବି ମ୍ୟାନେଜ କରିବେ। ଆଜି ଶାଶୁର ଦେହ ଖରାପ ହେଇଛି, ଯଦି ବୋଉ କରିପାରିଲା, ତାହେଲେ ବୋଉର ଖରାପ ହେଲେ କାହିଁକି ବୋଉ ମାନେ ଶାଶୁ କରିପାରିବେନି? ତ ସେମିତି କିଛି ନାହିଁ। ବାପା, ତମେ କଣ କହିବ? ସେମିତି କିଛି ହଉଛି ନା ବୋଉ
ନା, ଆମର ସେମିତି କିଛି ଅସୁବିଧା ନାହିଁ, ଆମର ସବୁ ଭଲ ଭଲ ଚାଲିଛି, ଦୁନିଆରେ ଏସବୁ ଚାଲିଛି, ସେଇଥିପାଇଁ ଏଇଟା ଆମର ଗୋଟେ ହଁ।
ହେଲା, କିନ୍ତୁ ଦୁନିଆରେ ସେମିତି କିଛି ହଉଛି। ସେଇଥିପାଇଁ ସେମିତି ଗୋଟେ ଶିକ୍ଷା ଦିଆହେଲା କି ବୋହୂ ଶାଶୁ ଶ୍ୱଶୁର ଅଛନ୍ତି, ସାଙ୍ଗେ ସାଙ୍ଗେ କହିବା ତୁ ପଳା, ବାଇରୁ ପଳା, ଏଟା ପଳା, ଯେତେ ବୋଉ କରୁଥିବ ଭଲ, ଏଟା ନ କରୁଥିବ ନାହିଁ ଯ। ତ ସେମିତି ଆମର କିଛି ନାହିଁ, ଆମ ଘରେ ସେମିତି କେହି ନାହାନ୍ତି ଝଗଡ଼ା କରିବା ପାଇଁ। ତ ମୁଁ, ବାପା ଅଛନ୍ତି, ମୁଁ ଅଛି, ଦି ଜଣ, ଆଉ କେହି ନାହାନ୍ତି ଆମ ଝଗଡ଼ା କରିବା ପାଇଁ। ଆମର ମ୍ୟାନେଜ ହେଇଯିବ ଯେମିତି ହେଲେ। ମୋ ଦେହ ଖରାପ ହେଲେ ବାପା ମ୍ୟାନେଜ କରିଦେବେ, ବାପାଙ୍କ ଦେହ ଖରାପ ହେଲେ ମୁଁ ମ୍ୟାନେଜ କରେ। ଆମର ତ କେହି ନାହାନ୍ତି, ଆମେ କହିମୁ କାହାକୁ? ଆଉ ମା ନାହାନ୍ତି ଯେହେତୁ ସେଇଥିପାଇଁ ଟିକେ କଷ୍ଟ ହୁଏ। ଆଉ ମା ଥିଲେ ସବୁ କିଛି ମ୍ୟାନେଜ ହେଇଯାଆନ୍ତା, ମା ନାହାନ୍ତି ବୋଲି ଟିକେ କଷ୍ଟ ହଉଛି। ଆଉ ତ ସେମିତି କିଛି ନାହିଁ, ଖରାପ କମେଣ୍ଟ କେହି ବି ଦେବେନି। ଆଉ ବାସ୍ ଆମର ଗୋଟେ ଶିକ୍ଷା ଦେବା ପାଇଁ ଥିଲା। ବାପା କଣ କହିବେ ସବୁ ସମାଜ, ସବୁ ଶାଶୁ ଶ୍ୱଶୁରଙ୍କୁ କଣ କହିବେ?
ହଁ,
ତାଙ୍କ ବୋହୂମାନଙ୍କୁ ଏମିତି ସବୁ କରିବାଟା ଠିକ ନା ଠିକ ନୁହେଁ?
ନା, ବୋହୂମାନଙ୍କୁ ଏଇଭଳିଆ କରିବା ଠିକ୍ ନୁହେଁ।
ତେଣୁ ନିଜ ନିଜ ଭିତରେ ବୁଝାମଣା ରହିଲେ ସବୁ ଠିକ୍ ରହିବ।
ଆମେ ଯେମିତି ମାନେ ଶ୍ୱଶୁର ଯଦି ବାପ ଭାବିବା, ଯଦି ଶ୍ୱଶୁର ଆମକୁ ବୋହୂ ଝିଅ ନ ଭାବିବ, ତ ସେଠି ଘର କାହିଁ ଚଳିବ? ସମସ୍ତେ କହୁଛନ୍ତି କି ବୋହୂ ମାନେ ବାପ, ଶାଶୁ ଶ୍ୱଶୁର ବାପ ମା ଭାବ, ତ ଶାଶୁ ଶ୍ୱଶୁର ବି ବୋହୂକୁ ଝିଅ ଭାବିବା ଦରକାର କି ନାହିଁ? ଦରକାର କି ନାହିଁ ବାପା?
ହଁ, ନିଶ୍ଚିତ ନା।
ତ ତେବେ ଯାଇକି ଘରଟା ଭଲରେ ଚାଲିବ।
ଘରଟା ଭଲରେ ଚାଲିବ।
ନହେଲେ ଆମେ ଯଦି ମୁଁ ସବୁବେଳେ ବାପାଙ୍କୁ ବାପା ଭାବୁଥିବି, କିନ୍ତୁ ବାପା ଭାବୁଥିବେ ସେ ବୋହୂ, ତ ସେମିତି ଘର କେବେ ବି ଚାଲିବନି। ବାସ୍ ଏତିକି ଥିଲା ଆମର, ଆଉ କିଛି ବି ନୁହେଁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।